ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆନ୍ତର୍ଜାତିକ କ୍ରିକେଟକୁ ଅନେକ ଅବଦାନ ଦେଇଛି। ଭାରତୀୟ କ୍ରିକେଟ ପାଇଁ କିଛି ଓଡ଼ିଆ ଖେଳାଳି ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଅନେକ ଖ୍ୟାତି ଆଣିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି କିଛି ଓଡ଼ିଆ କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଭାରତୀୟ କ୍ରିକେଟରେ ସେମାନଙ୍କର ପ୍ରତିଭା ଦେଖାଇ ସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହିସବୁ ଖେଳାଳିମାନଙ୍କ ବିଷୟରେ। ପ୍ରଥମ ଖେଳାଳି ରହିଛନ୍ତି ପ୍ରଜ୍ଞାନ ଓଝା। ପୂର୍ବତନ ଭାରତୀୟ କ୍ରିକେଟର, ଭାରତ ପାଇଁ କ୍ରିକେଟର ସମସ୍ତ ଫର୍ମାଟ୍ ଖେଳିସାରିଛନ୍ତି। ଆଇପିଏଲ୍ର ତୃତୀୟ ସଂସ୍କରଣରେ ସର୍ବାଧିକ ୱିକେଟ୍ ନେଇଥିବାରୁ ସେ ପର୍ପଲ୍ କ୍ୟାପ୍ ମଧ୍ୟ ଜିତିଥିଲେ। ସେ ଜଣେ ବାମହାତୀ ସ୍ପିନ୍ ବୋଲର ଥିଲେ ଏବଂ ଦେଶ ପାଇଁ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ପରବର୍ତ୍ତୀ ପ୍ଲେୟର ରହିଛନ୍ତି ଦେବାଶିଷ ମହାନ୍ତି। ଭୁବନେଶ୍ୱରରେ ଜନ୍ମିତ ଏହି କ୍ରିକେଟର ଦୁଇଟି ଟେଷ୍ଟ ଏବଂ 45ଟି ଓଡିଆଇରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ ଜଣେ ଡାହାଣ ହାତୀ ମିଡ଼ିୟମ୍ ପେସ୍ ବୋଲର ଥିଲେ। ସେ 2011ରୁ 2017 ପର୍ଯ୍ୟନ୍ତ ଓଡ଼ିଶା ରଣଜୀ ଦଳର କୋଚ୍ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଶିବସୁନ୍ଦର ଦାସ। 2017ରେ ଓଡ଼ିଶା ରଣଜୀ ଦଳର କୋଚ୍ ଭାବରେ ମହାନ୍ତିଙ୍କ ସ୍ଥାନରେ ଶିବସୁନ୍ଦର ଦାସ ଥିଲେ। ଜଣେ ଓପନର ଭାବରେ ସେ ଟେଷ୍ଟରେ ଭାରତ ପାଇଁ ଦୁଇଟି ଶତକ ହାସଲ କରିଥିଲେ। 2021 ମେ ମାସରେ ତାଙ୍କୁ ଭାରତୀୟ ମହିଳା ଦଳର ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲା। ସେ ଭାରତ ପକ୍ଷରୁ 23ଟି ଟେଷ୍ଟ ଏବଂ ଚାରିଟି ଏକଦିବସୀୟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ସଞ୍ଜୟ ରାଉଳ। 1998ରେ ପାକିସ୍ତାନ ବିପକ୍ଷ ଭାରତ ସିରିଜ୍ ପାଇଁ ସଞ୍ଜୟ ରାଉଳ ଦୁଇଟି ଓଡିଆଇରେ ସ୍ଥାନ ପାଇଥିଲେ। ଯଦିଓ ସେ ନିଜ ବ୍ୟାଟିଂରେ ପ୍ରଭାବ ପକାଇ ପାରିନଥିଲେ ଏବଂ ଦୁଇଟି ମ୍ୟାଚ୍ରେ ମାତ୍ର 8 ରନ୍ କରିଥିଲେ। ତେବେ ଘରୋଇ ଟୁର୍ଣ୍ଣାମେଣ୍ଟରେ ସେ ଓଡ଼ିଶା ପାଇଁ ଏକ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ରଞ୍ଜୀବ ବିଶ୍ୱାଳ। ରଞ୍ଜୀବ ବିଶ୍ୱାଳ ଓଡ଼ିଶାରେ ଜନ୍ମିତ ଜଣେ ଭାରତୀୟ କ୍ରିକେଟ ଖେଳାଳି। ସେ ଓଡ଼ିଶା ରଣଜୀ ଦଳରେ ଖେଳୁଥିଲେ। 19 ବର୍ଷରୁ କମ୍ ବର୍ଗର କ୍ରିକେଟ ଦଳରେ ଭାରତ ତରଫରୁ ପାକିସ୍ତାନ ବିପକ୍ଷରେ ଚାରିଟି ଟେଷ୍ଟ ମ୍ୟାଚ୍ ପ୍ରତିନିଧିତ୍ୱ କରିଥିଲେ। 1997 ମସିହାରେ ଭାରତୀୟ କ୍ରିକେଟ ଦଳରୁ ଅବସର ଗ୍ରହଣ କରିଥିଲେ ରଞ୍ଜୀବ ବିଶ୍ୱାଳ। ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ଟାଟା ଆଇପିଏଲ୍ 2022 ମେଗା ନିଲାମରେ 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ସେନାପତିଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଡାହାଣ ହାତୀ ମଧ୍ୟମ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ବର୍ତ୍ତମାନ ଓଡ଼ିଶା ଦଳର ଅଧିନାୟକ ଅଛନ୍ତି। ବିଜୟ ହଜାରେ ଟ୍ରଫିରେ ତାଙ୍କ ବ୍ୟାଟିଂ ପ୍ରତିଭା ଦେଖାଇ ସେ ବହୁତ ପ୍ରଶଂସା ସାଉଁଟିଛନ୍ତି। ବିପ୍ଳବ ସାମନ୍ତରାୟ। ବିପ୍ଳବ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ ସେ ଓଡ଼ିଶା ପାଇଁ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରନ୍ତି। ତାଙ୍କର ଡାହାଣ ହାତ ମଧ୍ୟମ ଗତି ବୋଲିଂ ପାଇଁ ସେ ଦଳ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥାନ୍ତି। 2012ରେ ଆଇପିଏଲ୍ ଦଳ ଡେକାନ ଚାର୍ଜର୍ସ ବିପ୍ଳବଙ୍କୁ ନିଜ ଦଳରେ ସାମିଲ କରାଇଥିଲା। ବିପ୍ଳବ ବାରବାଟୀ ଷ୍ଟାଡିୟମରେ ପୁନେ ୱାରିୟର୍ସ ବିପକ୍ଷରେ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ଏବଂ ସେଥିରେ ମଧ୍ୟ ସେ ଅର୍ଦ୍ଧଶତକ ମାରିଥିଲେ। ଅଭିଷେକ ରାଉତ। ମହାରାଷ୍ଟ୍ରରେ ଜନ୍ମିତ ରାଉତ ଭାରତୀୟ କ୍ରିକେଟର ଘରୋଇ କ୍ଷେତ୍ରରେ ଓଡ଼ିଶା କ୍ରିକେଟ ଦଳକୁ ପ୍ରତିନିଧିତ୍ୱ କରନ୍ତି ଏବଂ ସେ ଆଇପିଏଲ୍ରେ ଡେକାନ ଚାର୍ଜର୍ସ ପାଇଁ ମଧ୍ୟ ଖେଳିସାରିଛନ୍ତି।